କିଏ ଶୁଣୁ କି ନ ଶୁଣୁ, ଭାଷଣ ଦିଆ ଚାଲିଛି। ମନ୍ତ୍ରୀମାନେ ଭାଷଣ ଦେଉଛନ୍ତି, ଆଗରେ ଲୋକ ନାହାନ୍ତି। ବିଧାୟକମାନେ କହିଲା ବେଳକୁ ତାଙ୍କ ନିଜ ଲୋକ ବି ନାହାନ୍ତି, ଖାଇବାକୁ ପଳେଇଲେଣି। ବିଜେପିର ଅର୍ଥ ହେଉଛି ଡବଲ ଡେକର ବସ୍ରେ ଖାଲି ଚୌକି, ଖାଲି ସିଟ୍ ସବୁଠି ଏବଂ ବିକାଶ ମେଳାରେ ଯୁଆଡ଼େ ଦେଖିବେ ଖାଲି ନାଲି ଚୌକି। ସୋସିଆଲ ମିଡ଼ିଆରେ ବିଜେପି ବାଲା ଏମିତି ଗାଳି ଖାଉଛନ୍ତି ଯେ ଆଉ ସେମାନେ ପାଟି ଫିଟେଇବାକୁ ସାହସ କରୁନାହାନ୍ତି। ଓଡ଼ିଶାର ମୋହନ ସରକାର ବିଲକୁଲ ମେଟ୍ରୋ ରେଳ ପ୍ରକଳ୍ପ ଓଡ଼ିଶାରେ କରେଇବେ ନାହିଁ। କାରଣ ନବୀନ ପଟ୍ଟନାୟକ ଯାହା କରିଥିଲେ ତାକୁ ଭାଙ୍ଗିବା ହେଉଛି ୟାଙ୍କର ଏକମାତ୍ର କାମ। ୟାଙ୍କର ଲକ୍ଷ୍ୟ ହେଉଛି ଯେ ମାନେ ଲୋକଙ୍କର କଲ୍ୟାଣ ହେଉ, ସେଇଟା ସେମାନେ ଚାହାନ୍ତି ନାହିଁ। ତାଙ୍କର ଏକମାତ୍ର କାମ ହେଉଛି ଯେ ନବୀନ ପଟ୍ଟନାୟକଙ୍କୁ ନିଜର ଅହଙ୍କାର ଦେଖେଇବେ ଯେ ଯେଉଁ ଯାହା ବି ଭଲ କାମ ହେଇଥିଲା, ଯେଉଁଟା ସେମାନେ କଲେ, ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳିଆ ଗୋଟେ ଅତି ଚମତ୍କାର ସ୍ୱାସ୍ଥ୍ୟ ଯୋଜନା, ତାକୁ ଆଣି ମାନେ ଖତମ କରିଦେଇକରି ଆୟୁଷ୍ମାନ ଯୋଜନା ଆଣିକରି ସାରା ରାଜ୍ୟର ଲୋକଙ୍କୁ ବର୍ତ୍ତମାନ କ'ଣ ଦେଉଛନ୍ତି ସେମାନେ? ତାଙ୍କର କାମ ଲୋକଙ୍କର ମାନେ ଭଲ କରିବା ନୁହଁ। ତାଙ୍କର ଉଦ୍ଦେଶ୍ୟ କେବେ ବି ଗୋଟେ ମହାନ ଉଦ୍ଦେଶ୍ୟ ନେଇକରି ସେମାନେ ଆସିନାହାନ୍ତି ଓଡ଼ିଶାକୁ। ଓଡ଼ିଆ ଅସ୍ମିତାକୁ କହିକରି ଓଡ଼ିଶାକୁ ଧ୍ୱଂସ କରିବା ପାଇଁ ସେମାନେ କାମ କରୁଛନ୍ତି।
ସାର୍, ଆମର ଏଇଟା ଯେମିତିକା ଭୂମିକମ୍ପ ବେଲ୍ଟ, ୟା ଦେହରେ ଭୂମିଦଳ ହେଲା ମାନେ ବି ରିସ୍କ ରହିବ।
ପ୍ରଥମ କଥା ହେଉଛି, ମୁଁ ସେଥିପାଇଁ ତ କହୁଛି ଯେ ଆପଣ ଷ୍ଟଡି କଲେଣି କି? ଆପଣଙ୍କର ଯେଉଁ ଭୂମିରେ ତାର କ'ଣ ଇମ୍ପାକ୍ଟ ପଡ଼ିବ, ତାର ଆସେସମେଣ୍ଟ ତ କରିବେ ନା। ଆପଣ ଗୋଟେ ପ୍ରକଳ୍ପ କରିବା ପୂର୍ବରୁ ତାର କ୍ଲାଇମେଟ୍ ଇମ୍ପାକ୍ଟ କ'ଣ ପଡ଼ିବ, ଏନଭାଇରନମେଣ୍ଟାଲ ଆସେସମେଣ୍ଟ କ'ଣ ହେବ, ଏସବୁ କରିକିରି ସିନା କରିବେ। ଆପଣ ମନେ ମନେ ପୃଥ୍ୱୀରାଜ ହରିଚନ୍ଦନ ଡିକ୍ଲେୟାର କରିଦେଲେ ଯେ ଭୂତଳ ପ୍ରକଳ୍ପ ହେବ। ଆପଣ ଜିଓଲୋଜିଷ୍ଟ ମାନେ ମନ୍ତ୍ରୀ, ଯଦି ଆପଣ ଡିପିଆର୍ କରିନାହାନ୍ତି, ଆସେସମେଣ୍ଟ କରିନାହାନ୍ତି, ଘୋଷଣା କାହିଁ କରୁଛନ୍ତି? ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରକଳ୍ପ ଆଡ଼କୁ ବଦଳାଇବାକୁ ଚାହୁଁଛନ୍ତି ଏବଂ ବର୍ତ୍ତମାନ ଯେତିକି ଟଙ୍କା ଖର୍ଚ୍ଚ ହେଇଥିଲା ମେଟ୍ରୋରେ, ସେ ଖର୍ଚ୍ଚ କିଏ ଭରଣା କରିବ? ତାକୁ ପାଣିରେ ଯେଉଁ ପଡ଼ିଲା, ଆପଣଙ୍କର ତ ଘରୁ ସେ ପଇସା ଆସିନି, ସେ ପଇସା ତ ଆମର ପଇସା ନା। କେବଳ ଆପଣଙ୍କର ଅହଙ୍କାର ଦେଖେଇବାକୁ ଯାଇକରି ଆପଣ ସେ ପଇସାଟାକୁ ପାଣିରେ ପକେଇଦେଲେ। ଡବଲ ଡେକର ବସ୍ର ଖାଲି ଚୌକି। ବିଜେପିର ଅର୍ଥ ହେଉଛି ଡବଲ ଡେକର ବସ୍ରେ ଖାଲି ଚୌକି, ଖାଲି ସିଟ୍ ସବୁଠି ଏବଂ ବିକାଶ ମେଳାରେ ଯୁଆଡ଼େ ଦେଖିବେ ଖାଲି ନାଲି ଚୌକି। ଏଇଟା ଚାଲି ଗୋଟେ ଓଡ଼ିଶାରେ ଗୋଟେ ଖାଲି ନାଲି ଚୌକିର ସରକାର ଚାଲିଛି। ଯୁଆଡ଼େ ଦେଖିବେ ଖାଲି ନାଲି ଚୌକି ପଡ଼ିଛି, କିନ୍ତୁ ଭାଷଣ ପ୍ରବଳ। କିଏ ଶୁଣୁ କି ନ ଶୁଣୁ, ଭାଷଣ ଦିଆ ଚାଲିଛି। ମନ୍ତ୍ରୀମାନେ ଭାଷଣ ଦେଉଛନ୍ତି, ଆଗରେ ଲୋକ ନାହାନ୍ତି। ବିଧାୟକମାନେ କହିଲା ବେଳକୁ ତାଙ୍କ ନିଜ ଲୋକ ବି ନାହାନ୍ତି, ଖାଇବାକୁ ପଳେଇଲେଣି। ଖାଲି ମାନେ ଚେଷ୍ଟା କରୁଛନ୍ତି ସୋସିଆଲ ମିଡ଼ିଆରେ ହାୱା କରିବା ପାଇଁ। ଆଜିକାଲି ସୋସିଆଲ ମିଡ଼ିଆରେ ମଧ୍ୟ ତାକୁ ଗୋଡ଼େଇ ଗୋଡ଼େଇ କରି ଲୋକ ଗାଳି କଲେଣି। ଆଗରୁ ଯେଉଁ ସୋସିଆଲ ମିଡ଼ିଆରେ ଟିକେ ଯେଉଁ ଥିଲା ତାଙ୍କର, ଟିକେ ଦେଖାଉଥିଲେ, ଗୋଟେ ଡୋମିନେସନ୍ ଦେଖାଉଥିଲେ, ମାନେ ଆପଣ ହଠାତ୍ ଦେଖିଥିବେ ଏଇ 6-7 ମାସ ହେଲାଣି ସୋସିଆଲ ମିଡ଼ିଆରେ ବିଜେପି ବାଲା ଏମିତି ଗାଳି ଖାଉଛନ୍ତି ଯେ ଆଉ ସେମାନେ ପାଟି ଫିଟେଇବାକୁ ସାହସ କରୁନାହାନ୍ତି। ପ୍ରଥମ ଥର ପାଇଁ ଆପଣ ଦେଖିବେ ସେମାନେ ଗୋଟେ ତାଙ୍କର ସବୁଠୁ ବଡ଼ ବଳ ଥିଲା ଯେ ସୋସିଆଲ ମିଡ଼ିଆରେ ଆମେ ଯାହା ଚାହିଁବୁ, ଯେମିତି ଚାହିଁବୁ, ଗୋଟେ ନେରେଟିଭ୍ ସେଟ୍ କରିଦେଇପାରିବୁ। କ୍ଷମତାକୁ ଆସିଲା ପରେ ସେ ନେରେଟିଭ୍ଟା ବି ଖତମ ହେଇଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।